ଦେଖିପାରୁଥିବେ ତଡ଼କାଟା କେମିତି ହେଇଛି ପାଳଙ୍ଗ ଡାଲିର। ହେଉଛି ଓଡ଼ିଶା ସ୍ପେଶିଆଲ ପାଳଙ୍ଗ ଡାଲି। ତାପରେ ଆମେ କ'ଣ କରିଥିଲେ, ଉଷୁନା ଭାତଟା କରିଦେବା। ଏଇଟା ଟିକେ ଫୁଟିଲେ ବନ୍ଦ କରିଦେବା। କ'ଣ କ'ଣ ହେଇଛି? ଉଷୁନା ଭାତ, ଆଳୁ ଭର୍ତ୍ତା, ଆମର ଫେମସ୍ କ'ଣ କହିଲେ? ବହୁତ ଗରମ ସାଙ୍ଗମାନେ, ଗୋଟେ ବାଇଟ୍ ନେବା। ସାଙ୍ଗମାନେ, କି ଟେଷ୍ଟ ହୁଏ! ମୁଁ ଏତେ ସୁନ୍ଦର ଖାନା ବନଉଛି, ମୁଁ ବି ଜାଣିନି। अरे तो पीछे से, पीछे से करो।
पीछे से नहीं होता है ना। आम आई लो। लेडीज।
ना ना ना, रुको रुको, इधर आओ।
इधर आओ ना।
मैं करूंगा, ठीक है?
हाँ, ओके, तुम करना।
1, 2, 3, start. ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମାନେ। ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଆପଣମାନେ ତ ସବୁ ଜାଣିଥିବେ, ମୋ ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେଉଛି। ସେମାନେ ଗୋଟେ ଓଡ଼ିଆ ପିଲାଟେ ଗୁଜୁରାଟରେ ଏକଲା ରହୁଛି ଆଉ ତା ଜୀବନରେ କ'ଣ ଲାଇଫଷ୍ଟାଇଲ୍ କେମିତି କରୁଛି, ଗୋଟେ ଜବ୍ ସହିତ ନିଜେ କେମିତି ରହିବା ଶୈଳୀ, ଆଉ ଗୁଜୁରାଟରେ ଫୁଡ଼୍ ସବୁ କ'ଣ ଅଛି, ଆପଣଙ୍କ ଭଲ ଭଲ ଫୁଡ଼୍, ଆପଣ ଫୁଡ଼୍ କଲଚର୍, ଆଉ କ'ଣ ମୁଁ ଗୁଜୁରାଟରେ କେମିତି ଏକଲା ନିଜ ଲାଇଫ୍କୁ ସଷ୍ଟେନେବୁଲ୍ କରୁଛି, ବାହାର ଜାଗାରେ ଆସି ଗୋଟେ ପିଲା ଏକଲା ଭଡ଼ା ନେଇକି ରହିକି ନିଜେ ରୋଷେଇ କରି ଖାଇକି ଡ୍ୟୁଟି କରିବା, ୟାର ସବୁ ପ୍ରୋସେସ୍ ଆମ ଯେତିକି ଆମର ଏଜୁକେସନ୍ ଲାଇନ୍ର ଷ୍ଟୁଡ଼େଣ୍ଟ ରହିଲେ, ଯେତିକି ସାଙ୍ଗମାନେ ରହିଲେ, ମୋ ଭାଇମାନେ ଯେଉଁମାନେ ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି, ରହୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ବ୍ଲଗ୍ଟି। କେମିତି ନିଜ ଲାଇଫ୍ଟାକୁ ସରଳ ଭାବରେ ୟୁଟିଲାଇଜ୍ କରିବେ, ମୋ ବ୍ଲଗ୍କୁ ଦେଖିନେ ଆପଣମାନେ ନିହାତି ବୁଝିପାରିବେ, ନିହାତି ରହିପାରିବେ, ନିହାତି ମୋଟିଭେଟ୍ ହେବେ। କାରଣ ଆଉ ଲେଟ୍ ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ଡେରେ, ଆଉ ଲେଟ୍ ନ କରି ଜାଣିବା। ଆଉ ଚ୍ୟାନେଲ୍ଟୁ ଯଦି ଭଲ ପାଉଥିବେ, ନିହାତି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର ବ୍ଲଗ୍ରେ ଆପଣଙ୍କ ପାଇଁ ଟିକେ ସସ୍ପେନ୍ସ ଅଛି। ସସ୍ପେନ୍ସ କ'ଣ? ଆଜି ଗୋଟେ ଜିନିଷର ଅନବକ୍ସିଂ ହେବ। ଆଜି ମୋ ଘରକୁ ଗୋଟେ ନୂଆ ଜିନିଷ ଆସୁଛି ମୋ ରୁମ୍ ପାଇଁ, ଆଉ ସେଇ ଜିନିଷଟା ଆପଣମାନଙ୍କୁ ଜଣେଇବିନି, ଆପଣମାନେ ଦେଖିଲା ପରେ ଜାଣିବେ। କାରଣ ଆପଣ ଜଣେଇଦେଲେ ଆପଣ ଆଉ ଦେଖିବେନି। ନିହାତି ଆପଣ ସେ ଜିନିଷଟା ଦେଖିବେ, ଭଲ ଜିନିଷଟା। ଆଉ ସେଟାକୁ ଆପଣ ଅନବକ୍ସିଂ କରିବା, ଦେଖିବା କ'ଣ ସେ ଜିନିଷଟା, ଆପଣଙ୍କୁ ସସ୍ପେନ୍ସନ୍ ରହିବ, ତାପରେ ଯାଇ ଦେଖିବା। ଚାଲନ୍ତୁ, ମୋତେ ପଳେଇ ଆସିଲାଣି ସେ ଜିନିଷ, ଆମେ ଯିବା ତଳକୁ, ୱେଟ୍ କରିବା କେତେବେଳେ ଆସୁଛି। ଆଉ ଆଜି ଡେରେ ଆମେ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ରୁମ୍କୁ। ସାଙ୍ଗମାନେ ଦେଖିପାରୁଥିବେ, ସକାଳ ହେଇଗଲାଣି। ସକାଳ ଆଜି ଯେହେତୁ ମୋର ଫ୍ରି ଛୁଟି ଅଛି, ହଲିଡ଼େଜ୍, ମୁଁ କିଚେନ୍ ମୋର ସଫା କରିସାରିଛି ଅଲରେଡ଼ି। କିଚେନ୍ ସଫା କରିଛି, ଗାଧେଇ ସାରିଲିଣି, ମ୍ୟାଗି କରିଥିଲି ସକାଳୁ, ଖାଇସାରିଲିଣି ବି। ଆପଣମାନେ ଦେଖିଥିବେ ବାହାରର ଦୃଶ୍ୟ, ବାହାର ଏରିଆଟା ଦେଖନ୍ତୁ ସାଙ୍ଗମାନେ କେମିତି ଲାଗୁଛି। ଏଇଟା ହେଉଛି ମୋର ଆଉଟ୍ ସାଇଡ଼୍। ସକାଳୁ ମର୍ଣ୍ଣିଂରେ ତ ଏକ୍ସରସାଇଜ୍ ଭିଡ଼ିଓ ଆପଣଙ୍କୁ ଦେଇଛି, ଦେଖିଥିବେ। ଏଇଟା ଦେଖିବେ ଆଉଟ୍ ସାଇଡ଼୍। ଚାଲନ୍ତୁ, ଘର ତ ସଫାସଫି କରିଦେଇଛି। ଆଉ କିଛି କପଡ଼ା ଭିଜେଇଥିଲି, ତାର କପଡ଼ା ଆମର ଭିଜେଇଛି। ରୁମ୍ ତ କ୍ଲିନ୍ କରିଦେଇଛି, ସଫାସୁତୁରା କରିଦେଇଛି ସବୁ। ଚାଲନ୍ତୁ ଯିବା ତଳକୁ, ତଳେ ଦେଖିବା ସେ ଜିନିଷ ଆସିଲା ନାହିଁ। ଚାଲନ୍ତୁ ଦେଖିବା, ମୋ ବ୍ଲଗ୍ ବି ଚାଲିଛି ଏଇଟା, ଆପଣ ଦେଖିପାରୁଥିବେ ମୋ ବ୍ଲଗ୍ ଲାଇଭ୍ ଚାଲିଛି। ମୋ ବ୍ଲଗ୍ରେ ହିଁ ଏଇଟା ମୋ ପ୍ରିଭିୟସ୍ ବ୍ଲଗ୍ର ଭିଡ଼ିଓ ଦେଖିପାରୁଥିବେ। ଏଇଟା ହେଉଛି ମୋର ଅଣ୍ଡା ଗୁଜୁରାଟ ଷ୍ଟାଇଲ୍ର ଏଗ୍ କରି କେମିତି ହୁଏ ସେ ଭିଡ଼ିଓ। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, କ'ଣ ଆସିଛି ଜିନିଷ ଟିକେ ଦେଖିବା। ମୁଁ ତ ସଫା କରିଦେଇଛି, ତଳକୁ ପଳେଇ ଯିବା। ମାନେ ଏଇଭଳିଆ ଛୋଟ ଛୋଟ ବ୍ଲଗ୍ କରୁଛି, ଆପଣମାନେ ନିହାତି ଭଲ ପାଇଦେନେ। ଏଇ ବ୍ଲଗ୍ଟି ଗୋଟେ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ଗୋଟେ ଦିନ ବି ବନ୍ଦ କରିବିନି। ଆପଣମାନେ ମୋ ସହିତ ଯଦି ଭଲ ପାଇବା ଦେବେ, ରହିବେ, ନିହାତି କରିବି। ଚାଲନ୍ତୁ ଆମେ ଯିବା। ଆମର ଏଇଟା ରୁମ୍ର ବାହାର। ହୁଏତ ଆଜି ମୌସମ କୋହଳା ହେଇଛି, ବହୁତ ବଢ଼ିଆ ମୌସମ ଅଛି। ଅଟୋ ଆସିସାରିଲାଣି ବୋଧେ, ଦେଖନ୍ତୁ ଆସିସାରିଲାଣି ଫ୍ରିଜ୍। ଆଉ ଉପରୁ ଆଣୁଛନ୍ତି କି? ଆରେ ଆଜ୍ଞା, ଧୀରେ ଧୀରେ। रुकिए रुकिए। इधर इधर इधर।
હાથ જેવો.
पकड़ना है ना?
ઉપર ઉપર, હા, ઉપર પકડી રાખજો ભાઈ, નીચે પકડી રાખજો.
ସାଙ୍ଗ, ଯେମିତି କହୁଥିଲି, ଜିନିଷଟି ଆସିଯାଇଛି। ଆଉ ସାଙ୍ଗମାନେ, କହୁଥିଲି, କହିତେ କହିତେ ଜିନିଷଟି ଆସିକି ପହଞ୍ଚି ଯାଇଛି। ଆପଣ ଦେଖୁଥିବେ ତ, ଅଣ୍ଡା କରି ଚାଲିଛି। ଅଣ୍ଡା କରି କେମିତି ହେଉଛି ଦେଖୁଛନ୍ତି ନା? ଆପଣ ଯେଉଁ କହୁଥିଲି ଭେଜିଟେବୁଲ୍ ଅଛି, ଫ୍ରିଜ୍ ଆସିଯାଇଛି। ଆଉ ମୁଁ ଭାବୁଥିଲି ଆପଣଙ୍କୁ ସସ୍ପେନ୍ସରେ ରଖିବି, କିନ୍ତୁ ଆପଣମାନେ ଦେଖିଦେଲେ। ଆପଣମାନଙ୍କୁ ସସ୍ପେନ୍ସରେ ରଖିବି, କିନ୍ତୁ ଆପଣମାନେ ଦେଖିଦେଲେ। ଚାଲନ୍ତୁ ଦେଖିବା ଫ୍ରିଜ୍ରେ କ'ଣ କ'ଣ ସବୁ ଅଛି, କାରଣ ମୁଁ ଜାଣିନଥିଲି, ମୁଁ ଭାବୁଥିଲି ନୂଆ ଆସିବ। ଟିକେ ଫିର୍ ବି ଚଳିବ। କବାଟଟା ଦେଇଦେବା। Close the door, then I am cooking there. ଦେଖିବା ଚାଲନ୍ତୁ ଏଠି ଫ୍ରିଜ୍ଟି। ଫ୍ରିଜ୍ ଆସିଯାଇ ଦେଖନ୍ତୁ, ଏଇଟା ହେଉଛି ଫ୍ରିଜ୍। ଏଇ ବିଷୟରେ ଆପଣଙ୍କୁ ସସ୍ପେନ୍ସ ରଖିଥିଲି, କିନ୍ତୁ ଆସିଗଲା। କିନ୍ତୁ ମୁଁ ଭାବୁଥିଲି ନୂଆଟା ଆସିବ। ଚାଲନ୍ତୁ, ଚଳିବ। ଫ୍ରିଜ୍ରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, କାରଣ ଯେହେତୁ ଆପଣ ବାହାରେ ରହୁଛନ୍ତି, ମାନେ ମଷ୍ଟ ଆପଣ ଗୋଟେ ଫ୍ରିଜର୍ ଯାହାହେଲେ ରିକ୍ୱାୟାର୍ଡ଼, କାରଣ ଆପଣ କିଛି ସାମାନ ରଖିବେ, କ'ଣ କରିବେ, କିଛି ଭେଜିଟେବୁଲ୍ ରଖିବେ, ଆପଣ କିଛି ରୋଷେଇ କରି ରଖିଥିବେ, ଆସିକି ଇଭିନିଂରେ ଖାଇପାରିବେ, ଆସି ରାତିରେ ବି ଖାଇପାରିବେ। ଫ୍ରିଜ୍ ହେଉଛି ବହୁତ ରିକ୍ୱାୟାର୍ଡ଼। ସେଥିପାଇଁ ଆଗେ ମଷ୍ଟ ମୋର ଏଇ ଫ୍ରିଜ୍ ଦରକାର, ମଗେଇ ଦେଇଛି। ଦେଖିପାରୁଥିବେ ଫ୍ରିଜ୍ର ଏଇଠି ଅଛି ଆପଣଙ୍କର ସୁଇଚ୍। ଏଇଟା press discomfort cold, coldest, summer, spring, monsoon clear. ଏଇଟା ଥୋଡ଼ା କ୍ଲିନ୍ ହେବ ଟିକେ ଫ୍ରିଜ୍ଟା। ଦେଖନ୍ତୁ ଫ୍ରିଜ୍ର କଣ୍ଡିସନ୍। ଫ୍ରିଜ୍ ଭଲ ନାହିଁ, ଟିକେ ପୁରୁଣା କଣ୍ଡିସନ୍ ଅଛି, ତଥାପି ଫ୍ରିଜ୍ ଚଳିବ, କିଛି ନାହିଁ। ଏଇଟା ହେଉଛି କୁଲ୍ ପାଇଁ ରହିଛି ଷ୍ଟୋରେଜ୍, ଆଉ ଏଇଟା ହେଉଛି ଇଏ ପାଇଁ ରହିଛି। ଚଳିବ, ଗୋଟେ ସିଙ୍ଗିଲ୍ ୱାନ୍ ପିଲା ୟୁଜ୍ କରିବା ପାଇଁ is best. ତା ଭେଜିଟେବୁଲ୍ ରଖିବା ପାଇଁ ଏଠି ବି ଅଛି ସିଷ୍ଟମ୍। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆପଣ ତ ଦେଖେଇଲି ଫ୍ରିଜ୍, ତ ଆପଣ ଜାଣିଥିବେ କ'ଣ କ'ଣ ଅଛି ଏଠି। ସବୁ ଜିନିଷ ରଖିବା ନା, ଗୋଟେ ନୂଆ ଜିନିଷ ଆସିଗଲା। ଆଉ ଏଟା ହେଉଛି ଏବେ ଚାନି, କାରଣ ଏଟା ହେଉଛି ଯେହେତୁ ସିଏ ଗୋଟେ ଜିନିଷଟାକୁ ଦେଖନ୍ତୁ, କମ୍ପ୍ରେସରରେ ଥାଏ ଆମର ଲିକ୍ୱିଡ଼, ସେଟା ଯେତେବେଳେ ମାନେ ଡାଉନ୍ ହରାଇଜେଣ୍ଟାଲ ନେଇକି ଆସିଥିବେ, ସେଟା ତଳକୁ ଖସିଯାଇଥିବ। 12 ଘଣ୍ଟା କି ଗୋଟେ ଦିନ ପରେ ଚଲେଇନେ ଫ୍ରିଜ୍ ହିଁ ଠିକ୍ ଚାଲିବ। ଠିକ୍ ଅଛି, ଏଇଟା ହେଇଗଲା ରେଡ଼ି। ଦେଖନ୍ତୁ, ମୋର କୁକ୍ ଚାଲିଛି, ଏଠି ପାଣି ରେଡ଼ି। ଆଜି ଆପଣଙ୍କୁ କ'ଣ ରାନ୍ଧିକି ଦେଖିବି, ସେଇଟା ଦେଖେଇବି। ଆଜି ପାଳଙ୍ଗ ଅଛି, କୁନ୍ଦୁରି ଅଛି, ଲଙ୍କା ଅଛି, ବ୍ରେଡ଼୍ ବି ଅଛି। ଆଜି ମୁଁ ଡାଲି ସହିତ ପାଳଙ୍ଗ ଡାଲି ଆଉ ଭଜା କରିକି ଆଉ ରାଇସ୍ କରିବି। ଦେଖିବା ଆପଣ ସେଟା ହେଉଛି ଗୁଜୁରାଟୀ ଷ୍ଟାଇଲରେ ପାଳଙ୍ଗ ଡାଲି ସହିତ ଭାତ ଆଉ ସହିତ କାଙ୍କଡ଼ ଭଜା। ସେ ଷ୍ଟାଇଲଟା ଆପଣଙ୍କୁ ଦେଖେଇବି ନିହାତି ନିହାତି ଦେଖିବେ। ଚାଲନ୍ତୁ, ଏବେ ଲେଟ୍ ନ କରି ଗାଧେଇକି ଟିକେ ମନ୍ଦିର ଯିବା। ଆପଣ ମୋ ସହିତ ଚାଲନ୍ତୁ, ଯାଇକି ଦେଖିବା ମନ୍ଦିର କ'ଣ କ'ଣ ହେଉଛି। ଆଜି କଳାଟା ପିନ୍ଧିବ, ବ୍ଲାକ୍। ମାନେ ଜୀବନରେ ସବୁବେଳେ ବହୁତ ସାରା କଷ୍ଟ ଦୁଃଖ ଆସେ। ମୋର ବହୁତ କଷ୍ଟ ଦୁଃଖ ଆସିଛି, ଫିର୍ ବି ମୁଁ କେବେ ହାର ମାନିନି ଜୀବନରେ। ଏବେ ବି ସଂଘର୍ଷ କରୁଛି, ଏବେ ବି ଚେଷ୍ଟା କରୁଛି କେମିତି ମୋର ଯେଉଁ ଇଚ୍ଛା ଅଛି ମୁଁ ପୂରଣ କରିବି। ମୁଁ କୋଟିପତି ହେବି, ମୋ ଘର ଲୋକଙ୍କୁ ଘର କରିବି, ମୋ ଘର ଲୋକ ପାଇଁ ଘର ଲୋକଙ୍କୁ ଭଲରେ ରଖିବି, ତାପରେ ମୋର ଡ୍ରିମ୍ ପୂରଣ ହେବ। ଆଉ ମୋର ଗୋଟେ ଇଚ୍ଛା ଅଛି ୟୁଟ୍ୟୁବର ହେବି, ଆପଣମାନେ ମୋତେ ସପୋର୍ଟ କରିବେ। ରେଡ଼ି ସାଙ୍ଗମାନେ, ପାଣି ମୋତେ ଚନ୍ଦନଟା ଅଧିକ ବଡ଼ ମାନଙ୍କୁ ଭଲ ଲାଗେ, ପିସ୍ ଲାଗେ ମୋତେ ଚନ୍ଦନଟା ଅଧିକ ବଡ଼ ମାନଙ୍କୁ। ମାନେ ରେଡ଼ି ଦେଖିପାରୁଥିବେ ଗେଟଅପ୍ ଚନ୍ଦନ ସହିତ ପ୍ୟାଣ୍ଟ। ଦେଖନ୍ତୁ, କମ୍ବିନେସନଟା ଭଲ ଲାଗୁଥିବ। ଚାଲନ୍ତୁ ସେପଟେ ଦେଖିବା। ଏଠି ଦେଖିବେ, ଏଠି ମୋର ଭଜନ ବାଜୁଛି, ହରେ କୃଷ୍ଣ ଭଜନ। ତାହେଲେ ନାଚିଦେବା।
ଏନ୍ଜୟ କରିବେ। ଚାଲନ୍ତୁ, ବାହାରିବା, କୃଷ୍ଣ ନାଁ ନେଇକି ବାହାରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରିୟ ଦେଶର ଆମେ ଲୋକ, ରାଜ୍ୟର ଲୋକ, ଜଗନ୍ନାଥ ବହୁତ ଭକ୍ତ, ଜଗନ୍ନାଥ ଭକ୍ତ ମୋର। ଆଉ ଯେମିତି କହୁଥିଲି ଗୋଟେ ଜାଗାକୁ ଆସିବି, ଆସିକି ପହଞ୍ଚି ଯାଇଛି ଗୋଟେ ଜାଗାକୁ। ମାନେ ଦେଖିଥିବେ ଏଠି ଲ୍ୟାକ୍ ଅଛି, ଯୋଉଟା କହୁଛି ମୋ ରୁମ୍ ଆଗରେ। ଆମେ ଏଇ ବାଟେ ଯିବା, ଟିକେ ହନୁମାନ ମନ୍ଦିର ଦର୍ଶନ କରିବା। ହନୁମାନ ମନ୍ଦିର ବି ବହୁତ ବଢ଼ିଆ ଲାଗେ। ଆଉ ମୋତେ ସବୁବେଳେ ଯେତେବେଳେ ଫ୍ରି ଟାଇମ୍ ମିଳିଥାଏ, କୌଣସି ଗୋଟେ ଜାଗାରେ ବସିକି ନିଜକୁ ମାନେ ପଜିଟିଭିଟି ଭାବିବି, ଠାକୁରଙ୍କ କଥା ଭାବିବି, ୟୁନିଭର୍ସ କଥା ଭାବିବି। ଆଉ ଯଦି ଆପଣ ୟୁନିଭର୍ସ କଥା ଭାବୁଛନ୍ତି ତ ଆପଣଙ୍କର ଲାଇଫଟା ଆହୁରି ବଢ଼ିଆ। କାରଣ କିଛି ଜିରୋ ବାଲାନ୍ସ ବି ଥିଲେ ଆପଣ ଭାବିବେ ଯେ ଆପଣଙ୍କ ପାଖରେ ସବୁ କିଛି ଅଛି ଆଉ ୟୁନିଭର୍ସ ଅଛି। ବଞ୍ଚିଛନ୍ତି, ସୁସ୍ଥ ଅଛନ୍ତି, ଖାଉଛନ୍ତି, ରହୁଛନ୍ତି, ୟାଠୁ ଭଲ ଜିନିଷ କିଛି ନାହିଁ ଲାଇଫ୍ରେ। ଯଦି ଆପଣ ଏହା ସବୁ କରିପାରୁଛନ୍ତି, ତାହେଲେ ଲାଇଫ୍ରେ କିଛି ଆବଶ୍ୟକ ନାହିଁ ପଇସା, ସୁନା, ଗହଣା କିଛି। ଆପଣ ଯଦି ପେଟକୁ ଦୁଇଟା ଦାନା ଭଲ ଖାଇବା ପାଇଁ ଭଗବାନ ଦେଉଛି, ଖୁସିରେ ରହିପାରୁଛନ୍ତି, ହସି ପାରୁଛନ୍ତି, ସେ ଅଡ଼ି ଧରି ଯାଉଥିବା ଲୋକଟାରୁ ଆପଣ ବି ବହୁତ ଧନୀ। ଆପଣ ଏଇଭଳିଆ ଏରିଆରେ ମାନେ ଭଗବାନଙ୍କ ପାଖରେ, ୟୁନିଭର୍ସ ପାଖରେ ଆପଣ ସମର୍ପଣ କରିପାରୁଛନ୍ତି, ଭଲ ଜାଗାରେ ବସି ପାରୁଛନ୍ତି, କଥା ହେଇପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସାଙ୍ଗମାନେ, ସବୁବେଳେ ଖୁସି ମନକୁ ରଖନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ଯିବା ହନୁମାନ ମନ୍ଦିର। ଆଜି ଟିକେ ଯେହେତୁ ସଣ୍ଡେ ଅଛି, ହନୁମାନ ମନ୍ଦିର ଟିକେ ଦର୍ଶନ କରିଦେବା। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ହନୁମାନ ଦର୍ଶନ। ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ଆମର ଜାମନଗର ହେଉଛି ଗୋଟେ ଲାକୋଟା ଲେକ୍ ଅଛି। ଏଇଟା ଲେକ୍, ସେ ବହୁତ ସାରା ଲୋକ ଆସିକି ମର୍ଣ୍ଣିଂ ୱାକ୍ କରନ୍ତି, ବସନ୍ତି। ଦେଖନ୍ତୁ ଏଇ ଜାଗାଟା, ଏଇଠି ବସିକି ଆପଣ ବି ଇଏ କରିପାରିବେ, ମାନେ ବସିକି ନିଜକୁ ଫିଲ୍ କରିପାରିବେ, ମାନେ ହିଲ୍ କରିପାରିବେ। ब्लॉग बना रहे हैं। ये सब छोटा छोटा मेरा भाई है, ये सब आ गया है। देखो, छोटा छोटा भाई सब आ गया, सब मिला के आ गया। छोटा भाई से मिलने से अच्छा लगता है। चॉकलेट फॉकलेट नहीं ला, राखी बांध दिया। ये देखो, ये ब्लॉग में सब आ गया बंदा लोग। ये तो बड़ा हीरो है। चलो मंदिर चलते हैं। सब ब्लॉग में आ गया, कहे भैया ब्लॉग बना रहे हैं। ସାଙ୍ଗମାନେ, ଓଡ଼ିଆ ପିଲା ଆସିକି ବ୍ଲଗ୍ ବନଉଛି। ସାଙ୍ଗମାନେ ସବୁ ମାନେ ଭାଇମାନେ ବ୍ଲଗ୍ ବନଉଛ, ବଢ଼ିଆ ଲାଗିବ ଆସିଲେ। ମୋତେ ସାଙ୍ଗମାନେ ଏଇଭଳିଆ ଜାଗା ବଢ଼ିଆ ଲାଗେ, ଦେଖିପାରୁଥିବେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ହଁ, ଏଇଟା ଯେଉଁ ପ୍ୟାଲେସ୍ଟା ହେଉଛି ରାଜାଙ୍କ ପ୍ୟାଲେସ୍, ଆପଣ ଆଗରୁ ବି ଦେଖେଇଛି, ଭଲ ଲାଗେ। ଏଇଠି ମୋ ରୁମ୍ ବି ଦେଖାହେଉଥିବ। ହଁ, this is my room. क्या कर रहे हो इधर?
वो छोटा है।
हाँ।
उधर उधर।
चलेगा?
मेरे भी आईडी है ब्लॉग की।
है तो करो। वाह, बढ़िया लग रहा है ना?
हाँ, बहुत अच्छा लग रहा है।
मेरा थोड़ा ये पीछे से कर, करो।
તમને શું બ્લોગ?
दोस्त लोग, कोटा लेक के अंदर राजा का बिल्डिंग है। ये सब दोस्त लोग ब्लॉग कर रहे हैं। देखिए, ये लग रहा है, ये पतंग भी उड़ रहा है।
ये
बहुत बढ़िया प्लेस है। पीछे थोड़ा सा। ये छोटू का, तुम्हारा नाम क्या है छोटू का? ये हमारा गुजरात का बंदा है, जामनगर का रवि है। बहुत बढ़िया बंदा है। चार पांच तो बंदा है, सब दोस्त लोग सब मिलके ब्लॉग बनाते हो। तुम्हारा ब्लॉग का आईडी का नाम क्या है?
Hardik Chavda, Hardik Chavda blogger.
Hardik Chavda blogger को भी लाइक, शेयर, सब्सक्राइब करना, चैनल को बहुत सारा प्यार देना। छोटा भाई ब्लॉग कर रहे हैं। ये सब एरिया में आके बैठो चुपचाप, मौसम को यूज करो, मानसून को बहुत बढ़िया लगता है। कैसा लगता है ये मौसम है?
बहुत अच्छा।
बहुत अच्छा लगता है। 10 रुपया लेता है ना टिकट?
हाँ।
तुम्हारा भी टिकट पड़ता है ना? नहीं?
पड़ता है।
और ये छोटा भाई लोग का भी टिकट पड़ता है। हाँ, 10 रुपया पड़ता है, लेकिन 10 रुपया में दिन भर घूमो, कुछ दिक्कत नहीं है। उधर भी जाओ, उस तरफ और बढ़िया है ना, सब लगा हुआ है।
झूले भी है, झूले झूले।
झूले वूले सब है उधर, उधर जाके दिखाएंगे। चलो फिर हनुमान मंदिर जाते हैं। देखो थोड़ा छोटा भाई।
वो तो बाहर जाना पड़ेगा आपको।
हाँ, हनुमान मंदिर तो इससे बाहर है। ये जो छोटा भाई है, तुम्हारे चैनल का नाम बताओ और बता दो।
हार्दिक चावड़ा ब्लॉगर।
एक ब्लॉगर है। तुम्हारा है क्या चैनल?
नहीं, इंस्टाग्राम।
चलो है, ये इंस्टाग्राम बनाता है छोटा। चलो।
फनी वीडियो बनाता है।
खाल वीडियो बनाओ, रील्स बना। दोस्त, छोटा छोटा भाई मेरा है, ये देखियो पूरा पीछे में आ रहा है।
Bye bye.
Hello.
तो गाइस, ये भाई हमारी रेस कराने वाले हैं।
अभी भाई 10 रुपया का कंपटीशन ऑन क्या?
और
भाई 10 रुपया का कंपटीशन है। सब छोटा सब आ जाओ।
इधर।
ये सब ऐसे मोबाइल पर मैं बड़ा हूँ, सब रनिंग करेंगे, जो जीतेगा उसको 10 रुपया मिलेगा, ठीक है?
ये क्या?
हाँ, यहाँ से वो मंदिर तक, वो जो ग्रीन है वो वाला गेट है, ठीक है? अभी स्टार्ट करेंगे। रुको, तुम बोलेगा 1 2 रेडी स्टार्ट।
रुको।
रुको रुको, ऐसा नहीं है।
रुको, इधर आओ। इधर आओ।
अरे तुम पीछे से, पीछे से करो।
पीछे से नहीं होता है ना, आम आई लो।
हाँ।
रेडी?
ना ना ना, रुको रुको, इधर आओ।
इधर आओ ना।
मैं करूंगा, ठीक है?
हाँ, ओके, तुम करना।
1 2 3 स्टार्ट।
तो गाइस, वो भी रेस लगा रहे हैं। तो गाइस, वो देखो, हो रहे सब।
ये बंदा जीत गया, उसको हम 10 रुपया देंगे।
देखो गाइस, ये जीता है।
ये बंदा, ये ପିଲାଟା ଜିତି ଯାଇଛି, ତାକୁ ଆମେ 10 ଟଙ୍କା ପ୍ରାଇଜ୍ ଦେବା। ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା କମ୍ପିଟିସନଟା? ଏଇ ନେ 10 ଟଙ୍କା। अरे भाई, अरे भाई, है चेंज है देश। हाँ है, इसको अभी 10 रुपया का गिफ्ट मिल गया बंदा को।
लाइक करो और सब्सक्राइब करो।
चैनल को क्या करना है, बता दो।
लाइक करो, शेयर करो और सब्सक्राइब करो।
यस, लाइक करो, शेयर करो, सब्सक्राइब करो। चलो, ऐसे छोटा छोटा कंपटीशन करेंगे। अभी तो हम मंदिर जाके घूम के आते हैं। चलो।
Bye bye.
ମନ୍ଦିର ଯିବା, ଗୋଟେ ବଢ଼ିଆ କମ୍ପିଟିସନ୍ ହେଇଗଲା। ମନ୍ଦିର ଯିବା, ଦେଖନ୍ତୁ। श्री राम जय राम जय जय राम। ये छोटा बच्चा घूम के आ गया। जय जगन्नाथ। एक घंटा मंदिर में बिताना है हमको। तू ना मेरे को ମନ୍ଦିର ମୋତେ ବହୁତ ବଢ଼ିଆ ଲାଗେ। ଯାହାନେ ଘଣ୍ଟେ ଘଣ୍ଟେ ମନ୍ଦିର ବସିବି, ବସିକି ଯିବି। ଜୟ ସୀତାରାମ। ମନ୍ଦିର ପରିବେଶ ହେଉଛି ନିଆରା, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି କୀର୍ତ୍ତନ ହେଉଛି, ଭଜନ ହେଉଛି, ଦେଖିବେ ବହୁତ ଆଟ୍ରାକ୍ଟିଭ ଲାଗିବ। ମନ୍ଦିର କୀର୍ତ୍ତନ ଭଜନଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ। ହରେ କୃଷ୍ଣ ସୀତାରାମ। भगवान सब लोग को अलग अलग स्किल दिया है, नहीं? आपको अच्छा बढ़िया स्किल दिया है। ये सब ऊपर वाला देता है, ये सब हमारे अंदर क्यों नहीं आता है? सुंदर दिख रहा है, ये देखिए कितना सुंदर लग रहा है चित्र। देखिए दादाजी।
हाँ।
रियल लग रहा है, पूरा रियल लग रहा है। ଦେଖିବା ଆଜି ସଣ୍ଡେ ସ୍ପେଶାଲ କ'ଣ ହେଇଛି। ସଣ୍ଡେ ମୁଁ ଆଇଁଷ ଖାଏନି। ଏଇଠି ଆଜି ଭାଜିଛି ସଣ୍ଡେ ସ୍ପେଶାଲରେ କାଙ୍କଡ଼ ଆଳୁ ଭାଜିଛି, ଆଉ ଗୋଟେ ଗୁଜୁରାଟର ସ୍ପେଶାଲ ଡିଶ୍ ବନେଇଛି, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ପାଳଙ୍ଗ ଡାଲି, ପାଲଙ୍ଗ ଡାଲ। ଏଟାକୁ ପୁରା ବନେଇ ଖାଇଲା ପରେ ଆପଣଙ୍କୁ ଦେଖେଇବି। ବଘାରିଲା ପରେ ୟା ସହିତ ଉଷୁନା ଚାଉଳ କରିବି, ତାପରେ ଦେଖିବା ଆପଣଙ୍କୁ କେମିତି ଲାଗୁଛି। ହେଉଛି ଜାଣିଥିବେ ପାଳଙ୍ଗ ଡାଲି, ହରଡ଼ ଡାଲି, ସେ ଜିନିଷଟା ବନେଇଛି, ଆପଣଙ୍କୁ ଖାଇକି ଦେଖେଇବି କେମିତି ଲାଗୁଛି, କ'ଣ କ'ଣ ପକେଇଲି। ପାଳଙ୍ଗ ଡାଲିରେ କିଛି ନୁହେଁ, ଡାଲି ଏବେ ଗରମ କରିବେ।
ସାଙ୍ଗମାନେ, ପାଳଙ୍ଗ ଡାଲି କରିବାକୁ ହେଲେ ଆପଣ କିଛି ଏକ୍ସଟ୍ରା କିଛି କରିବାର ନାହିଁ। ଡାଲି ଯେମିତି କରନ୍ତି ନର୍ମାଲ୍ କରିଦେବେ, ତା ଦେହରେ ପାଳଙ୍ଗ ଶାଗ କିଛି ପକାଇ ଦେଇକି ଗରମ ପରେ ତା ଦେହରେ ଟିକେ ଗୁଆ ଘିଅ ପକାଇ ଦେଇଥିବେ। ଏଇଟା ଯେତେବେଳେ ପାଳଙ୍ଗ ଡାଲି ବଘାରିଲା ବେଳେ ବେଶୀ କିଛି ନାହିଁ, ଫୁଟଣ ଆପଣ ଆଣିଥିବେ, ପଞ୍ଚ ଫୁଟଣ ହେଲା, ପଞ୍ଚ ଫୁଟଣକୁ ଆଗେ ପକାଇଦେବେ ତେଲରେ ଟିକେ। ଫୁଟଣର ସ୍ମେଲଟା ବଢ଼ିଆ ହୁଏ ଡାଲି ପାଇଁ। ଆଉ ଗୋଟେ ତେଜପତ୍ର ଦେବେ, ଆଉ ଗୋଟେ ତେଜପତ୍ର ଗୋଟେ ଦେବେ। ତେଜପତ୍ର ସହିତ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକାଇବେ। ଶୁଖିଲା ଲଙ୍କାର ଟେଷ୍ଟ ଅଲଗା। ପକାଇଦେଲି ଶୁଖିଲା ଲଙ୍କା ଦୁଇଟା। ତାପରେ ଆପଣ ଟିକେ ଜିରା ମାରିବେ, ଜିରା ଜିରା ଦେଖିଥିବେ, ଜିରା ପକାଇଦେଲେ। ଆଉ କିଛି ପକାଇବା ନାହିଁ ସାଙ୍ଗମାନେ। ତାକୁ ଟିକେ ଘାଣ୍ଟି ଦେବେ। କାଟିକି ରଖିଥିବା କିଛି ପିଆଜ, ଯେହେତୁ ପାଳଙ୍ଗ ଡାଲି ପିଆଜ ମଷ୍ଟ ପକାଇବେ। ପିଆଜ ପକାଇଦେବେ। ଆପଣ ରସୁଣ ଦେଇକି ବଘାରି ପାରିବେ, ପିଆଜ ଦେଇଦେଲେ। ଆମର ଯେହେତୁ ସଣ୍ଡେ, ମୁଁ ସଣ୍ଡେରେ ଏଇଟା ବନଉଛି। ମୁଁ ସଣ୍ଡେରେ କ'ଣ କରେ, ଆଇଁଷ ଖାଏନି। ମୋତେ ପାଳଙ୍ଗ ଡାଲି ବହୁତ ଫେମସ୍, କିନ୍ତୁ ମୁଁ ଜାଣିନଥିଲି ଗୁଜୁରାଟରେ ପାଳଙ୍ଗ ଡାଲି ଫେମସ୍ ବୋଲି। ସେଥିପାଇଁ ଆପଣ ଯେହେତୁ ଗୁଜୁରାଟରେ ମୁଁ ରହିଛି, ଗୁଜୁରାଟ ଷ୍ଟାଇଲ୍ର ପାଳଙ୍ଗ ଡାଲି ଆପଣ କରିକି ଦେଖେଇଲି। କିଛି ଖାଲି ବଘାରି ଦେଇଥିବେ, ଟିକେ ଡାଲନ୍ତି, ପାଳଙ୍ଗଟା ବଢ଼ିଆ ହେଇଛି। ଦେଖିପାରୁଥିବେ, ଟିକେ ହେଇଗଲା ପରେ ଦେଖନ୍ତୁ କେମିତି ହେଉଛି ଚାଲିଛି। ଏଠି ପାଳଙ୍ଗ ଡାଲିଟାକୁ ବି ଦେଖନ୍ତୁ। ଠିକ୍ ଅଛି, ଏଇଟାକୁ ନେଇ ଢାଳିବେ। ହେଇଗଲା ପରେ ନେଇ ଢାଳିଦେବା। ସଣ୍ଡେ ମାନେ ଆମର ଛୁଟି ସାଙ୍ଗମାନେ ଡ୍ୟୁଟିରେ। ସଣ୍ଡେ ଯାହା ଇଚ୍ଛା ହେଉଛି ବନେଇକି ଖାଅ, ରାତିରେ ଯାହା ବନେଇକି ସକାଳେ ନାସ୍ତା କରୁଛି। ଆମ ଗୋଟେ ପୁଅ ପିଲାର ଲାଇଫ୍ରେ କେତେବେଳେ କ'ଣ କିଏ ଜାଣିଛି ଯେ ଏଗୁଡ଼ା ବି କରିବା ପାଇଁ ପଡ଼େ। ଜାଣିନଥିଲେ ଜାଣନ୍ତୁ। ଟିକେ ହିଙ୍ଗୁ ମାରିଥାନ୍ତି, କିନ୍ତୁ ହିଙ୍ଗୁ ମାରିବାନି। ଡାଲିଟା ବଢ଼ିଆ ଭାବରେ ହେଇଯାଇଛି। ଟିକେ ତଡ଼କା ଦେଇଦେବା ଏବେ। ଟିକେ ପିଆଜଟା ଟିକେ ହେଇଯାଉ, ତାପରେ ତଡ଼କାଟା ଦେଇଦେବା। ତଡ଼କାଟା ଦେଇଦେଇ ସାଙ୍ଗମାନେ। ଆସନ୍ତୁ ଟିକେ ଦେଖିବେ ପାଳଙ୍ଗ ଡାଲିର ତଡ଼କାଟା। ଦେଖିପାରୁଥିବେ ତଡ଼କାଟା କେମିତି ହେଇଛି ପାଳଙ୍ଗ ଡାଲିର। ହେଉଛି ଓଡ଼ିଶା ସ୍ପେଶିଆଲ ପାଳଙ୍ଗ ଡାଲି। ତାପରେ ଆମେ କ'ଣ କରିଥିଲେ, ଉଷୁନା ଭାତଟା କରିଦେବା। ଏଇଟା ଟିକେ ଫୁଟିଲେ ବନ୍ଦ କରିଦେବା। ଭାତ ବସେଇ ଦେଇକି ରେଡ଼ି କରିଦେଇଛି, ଏବେ ଖାଇବା ଯାଇକି। ଭୋକ ହେଲାଣି। ଏବେ ଖାଇକି ଆପଣ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି ପାଳଙ୍ଗ ଡାଲି ସହିତ ହେଉଛି ଆମର କାଙ୍କଡ଼ ଭଜା, ଆଳୁ ଭର୍ତ୍ତା, ଭାତ, ଉଷୁନା ଭାତ। ଗୁଜୁରାଟୀ ଷ୍ଟାଇଲ୍ର ଖାଇବାଟା ଆପଣ କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ଆପଣମାନଙ୍କୁ ନିହାତି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗିଲା। ସେ ସଣ୍ଡେର ବ୍ଲଗ୍ ଥିଲା, ଛୋଟ ବ୍ଲଗ୍ଟା, ଆମେ ଯାଇଥିଲେ ବାହାରକୁ ଦେଖିଲେ। ଚାଲନ୍ତୁ ଖାଇ। ସାଙ୍ଗମାନେ, ମୋର ସଣ୍ଡେ ସ୍ପେଶିଆଲ୍ ଥାଳି ରେଡ଼ି। ଦେଖନ୍ତୁ କ'ଣ କ'ଣ ହେଇଛି। ଉଷୁନା ଭାତ, ଆଳୁ ଭର୍ତ୍ତା, ଆମର ଫେମସ୍ କ'ଣ, ଫେମସ୍ କ'ଣ କହିଲେ ପାଳଙ୍ଗ ଡାଲି ସହିତ ଆମର କାଙ୍କଡ଼ ଆଳୁ ଭଜା। ସାଙ୍ଗମାନେ, ଆଉ ଲେଟ୍ କରିବାନି, ଖାଇକି ଟେଷ୍ଟ କରି ଆପଣଙ୍କୁ ଜଣେଇବି କେମିତି ଲାଗୁଛି କ'ଣ। ଚାଲନ୍ତୁ। ବହୁତ ଗରମ ସାଙ୍ଗମାନେ, ଗୋଟେ ବାଇଟ୍ ନେବା। ସାଙ୍ଗମାନେ, କି ଟେଷ୍ଟ ହୁଏ! ମୁଁ ଏତେ ସୁନ୍ଦର ଖାନା ବନଉଛି ମୁଁ ବି ଜାଣିନି। ବହୁତ ଟେଷ୍ଟ ସାଙ୍ଗମାନେ, ବିଶ୍ୱାସ କରିପାରିବେନି।
ଆଳୁ ଭର୍ତ୍ତା ମୋର ଫେଭରାଇଟ୍। ଆଉ ଗୋଟେ ବାଇଟ୍ ନେବା। ବହୁତ ବଢ଼ିଆ। ବହୁତ ଟେଷ୍ଟ। ହଁ, ନିହାତି ନିଜେ ଗୋଟେ ଓଡ଼ିଆ ପିଲା ଗୁଜୁରାଟରେ କେମିତି ଚଳୁଛି ଦେଖନ୍ତୁ। ଯେଉଁ ଭାଇମାନେ ବି ବାହାରେ ରହୁଛନ୍ତି, ଏ ଭିଡ଼ିଓଟା ସେମାନଙ୍କ ପାଇଁ। କାରଣ କେବେ ଭାବନ୍ତୁନି ଯେ ଏକଲା ନିଜ ଲାଇଫକୁ ବି ଆରାମସେ ବାଲାନ୍ସ କରି ଚଳିପାରିବେ। ଚଳନ୍ତୁ। ଯେହେତୁ ଘରକୁ ଆସିଛନ୍ତି ମାନେ ମନେ ପଡ଼ିବ, ବହୁତ ମନେ ପଡ଼ୁଛି ବି ମୋର, ଧୈର୍ଯ୍ୟ ଧରିକି ଅଛି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଘର ପାଖାପାଖି ଜବ୍ କରିବା ପାଇଁ, କାରଣ ଜୀବନଟା କେତେବେଳେ କ'ଣ ହେଉଛି ଜାଣିନାହାନ୍ତି। ବହୁତ ବଢ଼ିଆ ରହୁଛି।